ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ, ଯାହା ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଯଦିଓ ଲଘୁଚାପର ସିଧାସଳଖ ପ୍ରଭାବ ରାଜ୍ୟରେ ରହିବ ନାହିଁ, କିନ୍ତୁ ରାଜ୍ୟକୁ ପବନ ଗତି ପରିବର୍ତ୍ତନ ଯୋଗୁଁ ବଙ୍ଗୋପସାଗରକୁ ଜଳୀୟବାଷ୍ପ ଆସିବ, ଯାହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ମେଘୁଆ ପାଗ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପରିଲକ୍ଷିତ ହେବ। ଆଜି ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ଦକ୍ଷିଣ ଉପକୂଳରେ ହାଲୁକା ବର୍ଷା ସହିତ କୋହଲା ପାଗ ଦେଖିବାକୁ ମିଳିବ। 48 ଘଣ୍ଟା ଯାଏ ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। 48 ଘଣ୍ଟା ପରେ ରାତିର ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ। ତେବେ 27 ତାରିଖ ବେଳକୁ ସାରା ଦେଶକୁ ପ୍ରଭାବିତ କରିବ ପଶ୍ଚିମା ଝଡ଼। ତେବେ ଏହାର ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା ନେଇ ସମ୍ଭାବନା ରହୁଛି। ପଶ୍ଚିମା ଝଡ଼ ପାସ୍ କରିବା ପରେ ଶୀତ ବଢ଼ିବା ନେଇ ସମ୍ଭାବନା ରହୁଛି।
ବର୍ତ୍ତମାନ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ରହିଛି south west adjoining west central Bay of Bengal ଆଉ ସାଉଥ ଆନ୍ଧ୍ରପ୍ରଦେଶ ଏବଂ ନର୍ଥ ତାମିଲନାଡ଼ୁ କୋଷ୍ଟର ପାଖାପାଖି। ଆଉ ସେଇ ସିଷ୍ଟମଟି ବର୍ତ୍ତମାନ ୱିକ୍ ହେବାର ସମ୍ଭାବନା ରହିଛି ଆଉ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ଯାହାର କି ଡାଇରେକ୍ଟ ପ୍ରଭାବ ଆମ ରାଜ୍ୟ ପ୍ରତି ନଥିଲେ ମଧ୍ୟ ସିଷ୍ଟମ ସକାଶର କାରଣରେ ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଛି, ମଏଶ୍ଚର ଆସୁଛି ଆମ ରାଜ୍ୟକୁ ଆଉ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ କାଲି ପାଇଁ ଯଦି ଦେଖିବା ଫୋରକାଷ୍ଟ, କାଲି ହାଲକା ବର୍ଷା, ଲାଇଟ୍ ଟୁ ମଡରେଟ୍ ନାହିଁ, ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଲାଇଟ୍ ରେନ୍ ରହିବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେମିତିକି ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ ନବରଙ୍ଗପୁର ଜିଲ୍ଲାରେ। ତାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ମେଘୁଆ ରହିପାରେ, ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ 26 ତାରିଖ ପରଠାରୁ। ଯଦି ଦେଖିବା ଆଗାମୀ 48 ଘଣ୍ଟା ମଧ୍ୟରେ ଟେମ୍ପରେଚର, ମିନିମମ୍ ଟେମ୍ପରେଚରର ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1-2 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା ପ୍ରତିନିଧି ମନୀଷା ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, ଲଘୁଚାପର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ୟାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ, ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ ଭାବରେ ମନୀଷା, ଜାଣିବା ପାଇଁ ଚାହିଁବୁ କେଉଁ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସଦୃଶ ଲଘୁଚାପ କ୍ଷେତ୍ରଟି ରହିଛି, ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସକ୍ରିୟ ରହିଛି, ଯାହା ଖବର ହସ୍ତଗତ ହେଇଛି ବା ଯାହା ସୂଚନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଆସନ୍ତା 24 ଘଣ୍ଟା ଭିତରେ ସକ୍ରିୟ ଥିବା ଲଘୁଚାପ ଯାହା ବଙ୍ଗୋପସାଗରରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସକ୍ରିୟ ରହିଛି, ତାହା ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହେବାକୁ ଯାଉଛି। ଯଦିଓ ସିଧାସଳଖ ଏହାର ପ୍ରଭାବ ପଡ଼ୁନାହିଁ ଓଡ଼ିଶା ଉପରେ, କିନ୍ତୁ ଯେଉଁ ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ବର୍ତ୍ତମାନ ସମୟରେ ପବନର ଦିଗ ପରିବର୍ତ୍ତନ ପାଇଁ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ତାର ପ୍ରଭାବରେ ରାଜ୍ୟରେ ବର୍ଷା ହେବା ଦେଖିବାକୁ ମିଳୁଛି। ବିଶେଷ କରିକି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଲାଗି ରହିଛି। ଆଜି ଏବଂ ଆସନ୍ତାକାଲି ଏହି 2 ଦିନ ରାଜ୍ୟରେ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ସତର୍କ କରାଯାଇଛି ଆସନ୍ତା 24 ଘଣ୍ଟା ପାଇଁ, ଅର୍ଥାତ୍ କାଲି 8:30 ପର୍ଯ୍ୟନ୍ତ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରିବା ପାଇଁ କୁହାଯାଇଛି ଏବଂ ପାଖାପାଖି ହାଲୁକାରୁ ମଧ୍ୟମ ଧରଣର ବର୍ଷା ସେ ଜାଗାରେ ଦେଖିବାକୁ ମିଳିବ। ଗଞ୍ଜାମ, ଗଜପତି, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଖୋର୍ଦ୍ଧା, କଟକ, ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ ବୌଦ୍ଧ, ଅନୁଗୁଳ ଏସବୁ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ଆକଳନ କରାଯାଉଛି ଏବଂ ତା ସହିତ ପାଗ କୋହଲା ରହିବ। ଏବଂ ସେହିଭଳି ଭାବରେ 25 ତାରିଖ ବେଳକୁ ବର୍ଷାର ପରିମାଣ ଧୀରେ ଧୀରେ ରାଜ୍ୟରେ କମିବ ଏବଂ ପାଖାପାଖି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ।
26 ତାରିଖ ପରଠୁ ପାଗ ପ୍ରାୟତଃ ଶୁଖିଲା ରହିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଉ ଗୋଟିଏ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ ପଶ୍ଚିମା ଝଡ଼ କଥା ଆଲୋଚନା କରାଯାଉଛି, ଯାହାକି 26 ଏବଂ 27 ତାରିଖରେ ଉତ୍ତର ପଶ୍ଚିମ ଭାରତରେ ସକ୍ରିୟ ହେବାକୁ ଯାଉଛି ଏବଂ ଧୀରେ ଧୀରେ ଆଗକୁ ଅଗ୍ରସର ହେଇ ପୂର୍ବ ଭାରତରେ ଏହାର ପ୍ରଭାବ ପକାଇବ, ଯାହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ 27 ତାରିଖ ଏବଂ 28 ତାରିଖ ବେଳକୁ ହାଲୁକା ବର୍ଷା ଆରମ୍ଭ ହୋଇଯିବ ବା ହାଲୁକା ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ କେନ୍ଦ୍ର। ସବୁଠାରୁ ଚିନ୍ତାର ବିଷୟ ହେଉଛି ଏହା କି ମଝିରେ କୌଣସି ସମୟ ରହୁନାହିଁ ଚାଷୀଙ୍କ ହାତରେ, ଯେଉଁ କାରଣରୁ ସେମାନେ ନିଜର ଯେଉଁ ଓଦା ହେଇଥିବା ଧାନକୁ ଶୁଖାଇ ପାରିବେ। ଲଗାଣ ବର୍ଷା 2-3 ଦିନ ବ୍ୟବଧାନରେ ପୁଣି ଥରେ ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଛି। ତେଣୁ ଇଏ ସକ୍ରିୟ ଲଘୁଚାପ ଯେତେବେଳେ ଦୁର୍ବଳ ହେଇ ଚାଲିଯିବ, ତାପରେ ମଧ୍ୟ ପଶ୍ଚିମା ଝଡ଼ ଚାଷୀଙ୍କୁ ନିହାତି ଭାବରେ ବର୍ଷାକୁ ନେଇକି ସତର୍କ କରାଇବାର ଆବଶ୍ୟକତା ଅଛି, ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ ଦିନରେ ବର୍ଷା ହେବାକୁ ଯାଉଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିବ ରାଜ୍ୟରେ, ବିଶେଷ କରିକି କେଉଁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଏଇଭଳି ଭାବରେ କୁହୁଡ଼ି ଦେଖିବାକୁ ମିଳିବ, ଯାହାକୁ ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବର୍ଷା ରହିଛି, ବର୍ଷାକୁ ନେଇକି ସତର୍କ ହେବା ସହ 27 ତାରିଖ ପରେ ଯେଉଁ ବର୍ଷା ହେବାକୁ ନେଇକି, ହାଲୁକା ବର୍ଷାକୁ ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତାକୁ ନେଇ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହିଛି। ଏବଂ ଆଗକୁ ସ୍ପଷ୍ଟ ହେବ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ, ଯଦି ହାଲୁକା ବର୍ଷା ହେଉଛି କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ରହିବ, କାରଣ ଶୀତଦିନେ ହେଉଥିବା ବର୍ଷା ବହୁ ବଡ଼ ଧରଣର ବର୍ଷା ହେଇନଥାଏ, ସ୍ୱଳ୍ପ ବର୍ଷା ବି ପ୍ରଭାବିତ କରିଥାଏ ଚାଷ କ୍ଷେତ୍ରକୁ। ତେଣୁ ନିଶ୍ଚିତ ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବି ଯେଉଁ ଅଞ୍ଚଳକୁ ସତର୍କ ଦିଆଯାଉଛି, ସେ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏହା ସତର୍କ ଘଣ୍ଟି। ତେଣୁ ନିଶ୍ଚିତ ଭାବରେ ୟାକୁ ନେଇକି ସଚେତନ ହେବାର ଆବଶ୍ୟକତା ରହିଛି।
ତେବେ ମନୀଷା, ଏ ଭିତରେ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେମିତି ଆକଳନ କରାଯାଉଛି ଲଘୁଚାପ ଜନିତ ବର୍ଷା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ହେବ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଏହାର ଭିତରେ ତାପମାତ୍ରା କେତେ ହ୍ରାସ ପାଇବ, ଏ ବାବଦରେ କିଛି ସୂଚନା ରହୁଛି କି ମନୀଷା?
ଦେଖନ୍ତୁ, ସାଧାରଣତଃ ଦେଖାଯାଏ ଯେତେବେଳେ ବର୍ଷା ହେଇଥାଏ ସେତେବେଳେ ଦିନ ତାପମାତ୍ରା କମିଥାଏ ଏବଂ ରାତି ତାପମାତ୍ରାରେ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଦେଖାଦେଇଥାଏ। ତେଣୁ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି ସେଇଭଳି ଭାବରେ ପାଗ ରହିଛି, ରାତିର ତାପମାତ୍ରା କମିଯାଇଛି। କିନ୍ତୁ ଯେତେବେଳେ ବର୍ଷା ଛାଡ଼ିବ, ବର୍ଷା ଛାଡ଼ିବା ପରେ 2ରୁ 3 ଦିନ ବା ଆଗାମୀ 48 ଘଣ୍ଟା ଭିତରେ ପୁଣି ତାପମାତ୍ରା 2ରୁ 3 ଡିଗ୍ରୀ କମିବା ନେଇକି, ବିଶେଷ କରିକି ରାତି ତାପମାତ୍ରା କମିବା ନେଇକି ଆକଳନ କରୁଛି ପାଣିପାଗ କେନ୍ଦ୍ର। କିନ୍ତୁ ତାପରେ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ପଶ୍ଚିମା ଝଡ଼ ମଧ୍ୟ ଶୀତକୁ କମାଇଥାଏ, ଅର୍ଥାତ୍ ତାପମାତ୍ରା ବଢ଼ାଇବ। ତେଣୁ ନିଶ୍ଚିତ ଭାବରେ ପଶ୍ଚିମା ଝଡ଼ର ପ୍ରଭାବ ଯେତେବେଳେ ରାଜ୍ୟରୁ ସରିବ, ସେତେବେଳେ ପୁଣି ଥରେ ଶୀତ ଫେରିବ ବା ଶୀତ ବଢ଼ିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଶୀତ ଆପଣ ଦେଖୁଥିବେ ବିଶେଷ ଅନୁଭବ ହେଉନାହିଁ ଏଇ ଯେଉଁ ଯେତିକି ସମୟରେ ବର୍ଷା ହେଉଛି। ସକାଳ ସମୟରେ ଯଦିଓ ତାପମାତ୍ରା କମୁଛି, କିନ୍ତୁ ରାତି ସମୟରେ ତାପମାତ୍ରା ବଢ଼ିଯାଉଛି, ଯେଉଁ କାରଣରୁ ପୂର୍ବରୁ ଯେଉଁଭଳି ଜାଡ଼ ଅନୁଭବ କରୁଥିଲେ ବା ଶୀତର ପ୍ରକୋପ ଆମେ ଅନୁଭବ କରୁଥିଲେ, ସେହିଭଳି ଶୀତ ଆଉ ଅନୁଭବ ଆମେ କରୁନାହାନ୍ତି, ତାପମାତ୍ରା ସାମାନ୍ୟ ବଢ଼ିଯାଇଛି। କିନ୍ତୁ ଆଗାମୀ 48 ଘଣ୍ଟା ପରେ ରାଜ୍ୟରେ ରାତ୍ରି ତାପମାତ୍ରା କମିବା ନେଇକି ଆକଳନ କରାଯାଉଛି, କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସୌମ୍ୟା,
ନିହାତି ଭାବରେ ଯେଉଁ ସୂଚନା ରଖୁଥିଲେ 48 ଘଣ୍ଟା ପରେ ରାତିର ତାପମାତ୍ରାରେ 3 ଡିଗ୍ରୀ ହ୍ରାସ ପାଇବ, ଇଏ ସମ୍ଭାବନା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନାଟି ରହୁଛି, ଲଘୁଚାପ ପ୍ରଭାବରେ ଆଗାମୀ 48 ଘଣ୍ଟା ଅର୍ଥାତ୍ 2 ଦିନ ଅନେକ ସ୍ଥାନରେ ମଧ୍ୟମରୁ ବର୍ଷା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ମନୀଷା ଦାସ।